ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ସେଇ ନ୍ୟୁଜ୍ ଅଛି କାଳିଆ ଯୋଜନା ବିଷୟରେ। ଫ୍ରେଣ୍ଡସ୍, ଯେଉଁ କାଳିଆ ଯୋଜନାରେ ନୂଆ ନିୟମ ଲାଗୁ ହେଇଛି, ମୁଁ ସେଇ ନିୟମ ବିଷୟରେ ଆପଣମାନଙ୍କୁ କହିବି। ସେଥିପାଇଁ ଆପଣମାନେ ଆମ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ଆକାଉଣ୍ଟକୁ କାହା କାହା ଆକାଉଣ୍ଟକୁ 5000 ଟଙ୍କା ଯେଉଁ ଆସିବା କଥା, କାହା ଆକାଉଣ୍ଟକୁ ଆସିଛି, କାହା ଆକାଉଣ୍ଟକୁ ଆସିନାହିଁ। ଫ୍ରେଣ୍ଡସ୍, ଯେଉଁ ଭୂମିହୀନମାନଙ୍କ ପାଇଁ ଯେଉଁ ଥିଲା 12,500 ଟଙ୍କା, ସେଇଥିରେ ନୂଆ ନିୟମ ଲାଗୁ ହେଇଛି। ସେଥିରେ ନିୟମ କ'ଣ ହେଇଛି ନା ଫ୍ରେଣ୍ଡସ୍, ଆମେ ତ ପଇସା ନେଇ ଆସିବା 12,500 ଟଙ୍କା, ସେ ପଇସାକୁ କେଉଁ କାର୍ଯ୍ୟରେ ଲଗେଇବା, କ'ଣ କରିବା, ସରକାର ସେଥିପ୍ରତି ତଦାରଖ କରିବେ। ଯଦି ଆମେ ସେଇ କାର୍ଯ୍ୟରେ ନ ଲଗାଉଛନ୍ତି ଯେଉଁଥିପାଇଁ ଦେଉଛନ୍ତି, ଯେଉଁ ପଶୁପାଳନ କରିବା କଥା ବା ଫସଲ କରିବା ପାଇଁ ଯଦି ଆମେ ନ ଲଗାନ୍ତି, ତାହେଲେ ସେ ଦ୍ୱିତୀୟ ପର୍ଯ୍ୟାୟରେ ଆମକୁ ପଇସା ମିଳିବ ନାହିଁ ବୋଲି ଏଥିରେ ନୂଆ ନିୟମ ଲାଗୁ ହେଇଛି। ଏବଂ ଏହା ୱେବସାଇଟ୍ର ଅପଡ଼େଟ୍ ହେଇନାହିଁ ଫ୍ରେଣ୍ଡସ୍, ଅପଡ଼େଟ୍ ହେଇଯିବ। ରହିଲା କ'ଣ ପାଇଁ କରାଯାଉଛି ଏଇଟା, ନୂଆ ନିୟମ କ'ଣ ପାଇଁ ଲାଗୁ କରାଗଲା? ସରକାର ଦେଖିଲେ ଯେଉଁମାନେ ଆପ୍ଲାଏ କରିଥିଲେ ବହୁତ ସାରା ଲିଷ୍ଟ ହେଇଯାଇଛି, ସମସ୍ତଙ୍କୁ ପଇସା ଦେବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସେଥିପାଇଁ ସେ ଏମିତି ନିୟମ ଲାଗୁ କରିଛନ୍ତି। ପ୍ରଥମ କିସ୍ତି ତ ସମସ୍ତଙ୍କୁ ମିଳିଯିବ, ଯାହାର ଡକୁମେଣ୍ଟ ଠିକ୍ ଥିବ, ଯିଏ ଠିକ୍ ହିଁ ହିତାଧିକାରୀ ହେଇଥିବେ ସେମାନଙ୍କୁ ତ ମିଳିଯିବ। ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ମିଳିବ ନାହିଁ। ଏବଂ ଆଜି କାଳିଆ ଯୋଜନାରେ ଆଉ ଗୋଟେ ଲିଷ୍ଟ ଆସିବା କଥା, ଆସିନାହିଁ ଏତେ ପର୍ଯ୍ୟନ୍ତ। ଯେଉଁ ସେକେଣ୍ଡ ଲିଷ୍ଟ ଆଜି ଆଉଟ୍ ହେବା କଥା, ଏବେ ବି ବାହାରି ନାହିଁ। ବାହାରିଲେ ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଇନଫର୍ମ କରିବି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା କାଳିଆ ଯୋଜନା ପାଇଁ ଏକ ଛୋଟ ନ୍ୟୁଜ୍ଟି ଆଜି। ମୁଁ ପୁଣି ଆସିବି ଆଉ ଗୋଟେ କିଛି ବି ନ୍ୟୁ ଅପଡ଼େଟ୍ ଆସିଲେ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।